ରିଲିଜ୍ ହେଲା ଫାଇଟରର ପ୍ରଥମ ଗୀତ। ଟି ସିରିଜ୍ ପକ୍ଷରୁ ଜାରି ହୋଇଥିବା ଗୀତର ଟାଇଟେଲ ରହିଛି ସେର୍ ଖୁଲ ଗଏ। ଗୀତ ରିଲିଜ୍ ହେବାର ଗୋଟିଏ ଦିନ ଭିତରେ ଏହାକୁ 20 ମିଲିୟନରୁ ଅଧିକ ଲୋକ ଦେଖିସାରିଛନ୍ତି ଏବଂ ଏହି ଗୀତଟିକୁ ଭଲ ପ୍ରତିକ୍ରିୟା ମଧ୍ୟ ମିଳିଛି। ପୂର୍ବରୁ ଫାଇଟରର ଟିଜର ମଧ୍ୟ ରିଲିଜ୍ ହୋଇସାରିଛି, ଯାହାକୁ ଦର୍ଶକ ବେଶ୍ ପସନ୍ଦ କରିଛନ୍ତି। ଫିଲ୍ମ ଫାଇଟର ଜରିଆରେ ପ୍ରଥମ ଥର ପାଇଁ ବଡ଼ ପରଦାରେ ଏକା ସାଙ୍ଗରେ ନଜର ଆସିବେ ହ୍ୟାଣ୍ଡସମ୍ ହଙ୍କ୍ ହ୍ରିତିକ ରୋଶନ ଓ ଡିମ୍ପଲ ଗର୍ଲ ଦୀପିକା ପାଦୁକୋନ। ଏହି ଦୁଇ ଜଣଙ୍କ ବ୍ୟତୀତ ଅନିଲ କପୁର ମଧ୍ୟ ଫାଇଟରରେ ସ୍ୱତନ୍ତ୍ର ଭୂମିକାରେ ନଜର ଆସିବେ। ଏହି ଫିଲ୍ମରେ ଦୁହିଁଙ୍କ କିଲର ଲୁକ୍କୁ ବେଶ୍ ଭଲ ପ୍ରତିକ୍ରିୟା ମିଳିଛି। ଭାରତୀୟ ବାୟୁସେନାର ବୀରତ୍ୱ କାହାଣୀକୁ ନେଇ ଆସୁଛି ଫିଲ୍ମ ଫାଇଟର। ଏଥିସହ ମନୋରଞ୍ଜନ ପାଇଁ ଫିଲ୍ମରେ ରୋମାନ୍ସ, ଆକ୍ସନ ଓ ହାଇଡ୍ରାମାକୁ ମଧ୍ୟ ସ୍ଥାନ ଦିଆଯାଇଛି। ଫିଲ୍ମରେ ହ୍ରିତିକ ରୋଶନ ବାୟୁସେନାର ସ୍କ୍ୱାଡ୍ରନ ଲିଡର ଶମଶେର ପଠାନିଆ ଭୂମିକାରେ ନଜର ଆସୁଥିବା ବେଳେ ସହଯୋଗୀ ମିଲନ ଭୂମିକାରେ ନଜର ଆସୁଛନ୍ତି ଦୀପିକା। ସେହିପରି ଗ୍ରୁପ୍ କ୍ୟାପ୍ଟେନ୍ ଭୂମିକାରେ ରହିଛନ୍ତି ଅନିଲ କପୁର। ଫିଲ୍ମକୁ ନେଇ ଦର୍ଶକଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା ଦେଖିବାକୁ ମିଳିଛି। ୱାର୍ ଏବଂ ପଠାନର ସଫଳତା ପରେ ଫିଲ୍ମର ନିର୍ଦ୍ଦେଶନାର ଦାୟିତ୍ୱ ନେଇଛନ୍ତି ବଲିଉଡ୍ ନିର୍ଦ୍ଦେଶକ ସିଦ୍ଧାର୍ଥ ଆନନ୍ଦ। 250 କୋଟି ବଜେଟ୍ରେ ନିର୍ମିତ ଏହି ଫିଲ୍ମ ବକ୍ସ ଅଫିସରେ ଧୁମ୍ ମଚାଇବ ବୋଲି ଆଶା ବ୍ୟକ୍ତ କରିଛନ୍ତି ପ୍ରଯୋଜନା ସଂସ୍ଥା। ତେବେ ଜାନୁଆରୀ 25ରେ ରିଲିଜ୍ ହେବ ଫିଲ୍ମ ଫାଇଟର। ତେବେ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଥିବା ହ୍ରିତିକ ଓ ଦୀପିକାଙ୍କ ଯୋଡ଼ି ଦର୍ଶକ କେତେ ପସନ୍ଦ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, NNS Odia.